ସାଲେପୁର ବ୍ଲକ ତିଲଦା ପଞ୍ଚାୟତ ତାଳପଦା ଗାଁର କାରିଗରମାନେ ଲାଗି ପଡ଼ିଛନ୍ତି ଡଙ୍ଗା ତିଆରିରେ। କିଏ ସୋଲ କାଟି ପକାଉଛି ତ କିଏ ସୋଲରେ ରଙ୍ଗ ଦେଇ ରଙ୍ଗ ବେରଙ୍ଗୀରେ ଡିଜାଇନ୍ କରୁଛନ୍ତି, ଆଉ କିଏ ଡଙ୍ଗାଗୁଡ଼ିକ ସଜେଇ ଥାକ କରୁଛନ୍ତି। ଏହି ଡଙ୍ଗା ନେବା ପାଇଁ ଅଞ୍ଚଳ ଅଞ୍ଚଳ ବାହାରୁ ଲୋକେ ଧାଇଁ ଆସିଥାନ୍ତି ନେବା ପାଇଁ। କୋଭିଡ ପାଇଁ 2 ବର୍ଷ ବେପାର ମାନ୍ଦା ଥିବା ବେଳେ ଏ ବର୍ଷ ଆଶା ବାନ୍ଧିଥିଲେ 2 ପଇସା ବେପାର କରି ଗୁଜୁରାଣ ମେଣ୍ଟେଇଥାନ୍ତେ। କିନ୍ତୁ ଏ ବର୍ଷ ଚନ୍ଦ୍ରଗ୍ରହଣ ଲାଗୁଥିବାରୁ ନୀତି ବଡ଼ି ଭୋର 5ଟା 54 ମିନିଟ୍ରେ ବନ୍ଦ ଥିବାରୁ ଡଙ୍ଗା ବିକ୍ରି ହୋଇପାରିବ କି ନାହିଁ ଚିନ୍ତାରେ ଡଙ୍ଗା କାରିଗର। ରାତି 2ଟାରେ କିଏ ଉଠିକି ଡଙ୍ଗା ଭସେଇବ, ଇଏ ବଡ଼ ଚିନ୍ତାର ବିଷୟ। ସେଥିପାଇଁ ଡଙ୍ଗା ବିକ୍ରି ହେବ କି ନାହିଁ ଚିନ୍ତାରେ ଡଙ୍ଗା କାରିଗର ଓ ତାଙ୍କ ପରିବାର।
ତମ ନାଁ କ'ଣ?
ବାସନ୍ତୀ ଟଣା।
କୋଉ ଗାଁ?
ତାଳପଦା।
କେତେ ବର୍ଷ ହେଲା ଡଙ୍ଗା ତିଆରି କରୁଛନ୍ତି?
ଡଙ୍ଗା ଆମ ଶାଶୁଘରକୁ ଆସିଲା ଦିନଠାରୁ ବୋହୂ ହେଇକି ପ୍ରାୟ 12-13 ବର୍ଷ ହେଲାଣି, ଏମିତି ତିଆରି ଚାଲିଛି ଆଉ।
ଏ ବର୍ଷ କେତେ ଡଙ୍ଗା ତିଆରି କରିଛନ୍ତି?
ଅଳ୍ପ ହେଇଛି ଏ ବର୍ଷ, 500-700 ହେଇଛି, କିନ୍ତୁ ଏଇ ଗ୍ରହଣ ପାଇଁ ଆଉ ବେପାର ତ ଏମିତି ନାହିଁ ଯେ ଅଳ୍ପ କିଛି କରିଛୁ ଆଉ।
କାହିଁକି ଏ ବେପାର ହବନି?
ଗ୍ରହଣ ପାଇଁ ତ ଏମିତି ସବୁ ଅସୁବିଧା ନା।
କ'ଣ ହେଇଛି, କାହିଁ ନେବେନି?
ଆଜି ଏମିତି ଦୋଦ ପାଞ୍ଚ ଆମେ ହେଇଛି, ଗ୍ରହଣ ଲାଗିବ, ରାତି 2ଟାରେ ଲୋକ ଗାଧେଇବେ ନ ଗାଧେଇବେ, ମନଟା ତକଲିଫ ରହୁଛି, ସେଥିପାଇଁ ଆମେ କମ କିଛି କରିଛୁ ଆଉ।
ନାଁ କ'ଣ?
ନା ପ୍ରମୋଦ କୁମାର ରଣା।
କୋଉଠି ଘର?
ତାଳପଦା।
କେତେ ବର୍ଷ ହେଲାଣି ଡଙ୍ଗା ତିଆରି ହେଲାଣି?
ଇଏ ମୋ ଛୋଟବେଳୁ ମୋ ବାପା ଜେଜେବାପା ମୋର ଚାଲିଛି, ଆମେ ଏମିତି କରୁଛି ଆଉ। ବାପା କରୁଥିଲେ, ମୋ ଜେଜେବାପା କରୁଥିଲେ, ମୁଁ ବି କରୁଛି, ଏମିତି ଚାଲିଛି ଆଉ। ଆଉ ଲକଡାଉନ ହେଇଗଲା, କରୋନା ହେବା ଭିତରେ ବନ୍ଦ ଥିଲା, ବେପାର ଫେପାର ମାନ୍ଦା। ଏବେ ସହଜେ ଗ୍ରହଣ ଲାଗୁଛି, ବେପାର ହବ କି ନାହିଁ କୌଣସି ଜଣା ନାହିଁ। କରୁଛୁ, ଦେଖାଯିବ ଯାହା ହବ ଆଉ। କର୍ମ ଆମର ଆଗକୁ କରୁଥିଲୁ ମାନେ କରୁଛୁ, ଯାହା ହବ ଆଉ।
କେତେ ବର୍ଷ ହେଲାଣି, କେତେଟା ଡଙ୍ଗା ତିଆରି କରିଛ?
ଇଏ ଡଙ୍ଗା ଆମ କଥା ହେଇଛି, ପ୍ରତିବର୍ଷ ଆମେ କରୁ 5000 10,000 ଭଳିଆ କରୁ। ଏ ବର୍ଷ 1000 ଭିତରେ କରିଛୁ ଟିକେ। ମାନେ ଏଇ ଲକଡାଉନ ଯାହା କଲା କଲା, ତ ଗ୍ରହଣ ଯୋଗୁଁ ଆମେ ଡରି ଯାଇଛୁ, ବେପାର ହବ କି ନାହିଁ ଜାଣିପାରୁନୁ। କିନ୍ତୁ ଆଶା ନାହିଁ, ତଥାପି ଆମର ଯେହେତୁ କୂଳ ବ୍ୟବସାୟ ପରମ୍ପରା, ଆମେ ଜଗିରି କରିଛୁ, ଆମେ ଚଳୁଛୁ ଏଥିରେ, ସବୁ କିଛି ଆମେ ଏଥିରେ କରୁ। ମୋ ଜେଜେବାପାଙ୍କର କରି ଆସୁଲକୁ ଆମେ ଆଉ ତ କିଛି କରୁନୁ। ପିଲାବେଳୁ ଆମର ଏ ମାଳି ଘର, ଫୁଲ ଫୁଲ କାମ, ଡଙ୍ଗା ଏସବୁ ଆମର ଆଗରୁ ଆଉ।
ମୋ ନାଁ ପୁରୁଷୋତ୍ତମ ରଣା, ଆମ ଘର ତାଳପଦା। ଡଙ୍ଗା କାରିଗର ଆମେ, ମାଳିଘର ଡଙ୍ଗା ତିଆରି କରୁ। ଆଉ 2 ବର୍ଷ ହେଲା ଡଙ୍ଗା ବିକ୍ରି ବନ୍ଦ ଥିଲା, ଜମା ଖଣ୍ଡେ ବିକ୍ରି ପାଇଁ ହେଇପାରିଲାନି।
କ'ଣ ପାଇଁ ବନ୍ଦ ଥିଲା?
ଏ କରୋନା ଯେଉଁ ହେଲା, ସେଇ ଗଣ୍ଡଗୋଳରେ କେହି ଛୁଆ ଭସେଇଲେନି ଆଉ ଗଲା। ତାପରେ ଏବେ ଏ ଯେଉଁ ଗ୍ରହଣ ଲାଗୁଛି, ଗ୍ରହଣ ସକାଶେ କିଏ କହୁଛି ଭସେଇବ, କିଏ କହୁଛି ଭସେଇବନି, ଏମିତି ଚଲେଇଛନ୍ତି। ତଥାପି ମୁଁ 1000 ଖଣ୍ଡେ କରିଛି। ଯାହା ଯିବ ଯାହା ରହିବ, ଭଗବାନଙ୍କୁ ଡାକୁଛି, ଯାହା ହବ ହବ ଆଉ।
ଆଉ ରହିଲା 3 ଦିନ ଡଙ୍ଗା ଭସା। କୋଭିଡ଼ କଟକଣା ଭିତରେ ଡଙ୍ଗା କାରିଗର ହାତ ବାନ୍ଧି ବସିଥିଲା ବେଳେ ଏ ବର୍ଷ ଆଶା ବାନ୍ଧିଛନ୍ତି ଡଙ୍ଗା ତିଆରି କରି ଦୁଇ ପଇସା ବେପାର କରିବେ। ହେଲେ ଗ୍ରହଣ ସପ୍ତାହ, ଗ୍ରହଣ, ଚନ୍ଦ୍ରଗ୍ରହଣ ଏବେ ବେପାରକୁ ମାନ୍ଦା କରିବାରେ ଲାଗିଛି। ଯେଉଁ ଚନ୍ଦ୍ରଗ୍ରହଣ ରାତି 2ଟାରୁ ଉଠିକି ଲୋକ ଡଙ୍ଗା ଭସେଇବେ କି ଭସେଇବେନି, ଏଇ ଦୋ ପାଞ୍ଚରେ ଡଙ୍ଗା କାରିଗର ଅଳ୍ପ ଡଙ୍ଗା ତିଆରି କରିଛନ୍ତି। ଯଦି ଡଙ୍ଗା ନ ଭସାନ୍ତି, କାରିଗରର ହାତ ଶୂନ ହେଇଯିବ। ତଥାପି ଆଶା ବାନ୍ଧିଛନ୍ତି ଡଙ୍ଗା କିଛି ବେପାର ହେବା ପାଇଁ। ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା।